ଶୁଆର ଚତୁରତା ଶିକ୍ଷଣୀୟ କାହାଣୀଟିଏ ନିଶ୍ଚୟ ଦେଖନ୍ତୁ। ଦନେଇ ଦାସଙ୍କ ଝିଅ କୁନି ସବୁବେଳେ ଗାଁ ପାଖ ପୋଖରୀରେ ଥିବା ଗଛ ମୂଳରେ ଯାଇ ବସେ। ଗଛ ମୂଳେ ସୁଲୁସୁଲିଆ ପବନ, ପୋଖରୀର ଧୀର ଧୀର ଲହଡ଼ିର ଶବ୍ଦ ତାକୁ ବହୁତ ଭଲ ଲାଗେ। ସେଇ ଗଛରେ ପ୍ରତିଦିନ ଏକ ଶୁଆ ଆସି ବସେ। କୁନି କେତେବେଳେ ଖାଇବା ଜିନିଷ ଆଣି ତାକୁ ଡାକେ। ଏମିତି ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ରହିଲା। ଦୁଇ ଜଣ ସାଙ୍ଗ ହେଇଗଲେ। ଶୁଆ ପାଇଁ କୁନି ଖାଇବା ଜିନିଷ ଆଣେ। ମିଶି ଦୁଇ ଜଣ ଖାଆନ୍ତି। କୁନି ତାକୁ ଗପ କହେ, ତା ସାଥିରେ କଥା ହେଉଥାଏ। ସଞ୍ଜ ହେଲେ ଶୁଆ ଗଛକୁ ପଳାଏ ଏବଂ କୁନି ତା ଘରକୁ। କିଛି ଦିନ ପରେ କୁନିର ଜନ୍ମଦିନ ପଡ଼ିଲା। କୁନି ଶୁଆକୁ କହିଲା, ମୋର ଆଜି ଜନ୍ମଦିନ, ତୁମେ ମୋ ପାଖକୁ ଆସିବ। ହେଲେ ଶୁଆ ଜାଣିଛି ତାର ଜନ୍ମଦିନରେ କେତେ ସାଙ୍ଗସାଥି କେତେ ଜିନିଷ ଆଣିବେ, କେତେ ଖେଳଣା, କେତେ ଖାଇବା ଦ୍ରବ୍ୟ ଆଣିବେ। ଶୁଆ ଚିନ୍ତା କଲା କୁନିର ଜାମୁକୋଳି ଭାରି ଆଗ୍ରହ। ତେଣୁ ସେ ଚିନ୍ତା କଲା କୁନି ପାଇଁ ଜାମୁକୋଳି ନେଇକି ଯିବ। ଜାମୁକୋଳି ଆଣିବା ପାଇଁ ବୁଲି ବୁଲି ଏ ଡାଳରୁ ସେ ଡାଳରୁ ସେ ଡାଳ ଗୋଟିଏ ପତ୍ର ମୁଣି ଧରି ତୋଳିଲା। କୋଳି ତୋଳି ସଞ୍ଜ ହୋଇଗଲା। ଶୁଆ ଜାମୁକୋଳି ନେଇ ଆସୁଛି, ହଠାତ୍ ତା ଥଣ୍ଟରୁ ଜାମୁକୋଳି ଖସିଗଲା। ତଳେ ବୁଦାରେ ଗୋଟିଏ ଠେକୁଆ ଥିଲା। ଶୁଆ କୋଳି ଆଣିବାକୁ ଯିବାରୁ ତାକୁ ଖାଇବ କହିଲା। ଶୁଆ କହିଲା, ଠେକୁଆ ଭାଇ, ମୋର ସାଙ୍ଗର ଜନ୍ମଦିନ, ମୋତେ ଏବେ ଛାଡ଼ିଦିଅ। ମୁଁ ମୋ ସାଙ୍ଗକୁ ଦେଖା ହୋଇ ଆସିଲେ ତୁମେ ମୋତେ ଖାଇବ। ମୋ ସାଙ୍ଗର ଜନ୍ମଦିନ, ନାନା ପ୍ରକାର ଖାଇବା ଜିନିଷ ତାଙ୍କ ଘରେ ଅଛି। ଆମେ ଯାଇ ଆଗ ତାଙ୍କ ଘରେ ଖାଇବା, ତାପରେ ତୁମେ ମୋତେ ଖାଇବ। ଠେକୁଆ ଶୁଆର ଏପରି ବିନତି ଶୁଣି ରାଜି ହୋଇଗଲା। ଠେକୁଆ କହିଲା, ଶୁଆ, ତୁ ମୋ ପିଠିରେ ବସି ମୋତେ ଧରିଥିବୁ, ମୁଁ ଜୋରରେ କୁଦା ମାରି ଶୀଘ୍ର ପଳେଇଯିବା। ଶୁଆ ଠେକୁଆ କଥାରେ ରାଜି ହୋଇଗଲା। ଅନ୍ଧାର ରାତି, ଶୁଆ ସବୁବେଳେ ସେ ରାସ୍ତା ଦେଇ ଉଡ଼ି ଯାଉଥାଏ। ସେଠାରେ ଏକ ବ୍ୟବହାର ହେଉନଥିବା କୂଅ ଥିଲା। ସେଠାରେ ଡାଳ ସବୁ ପଡ଼ିଥିଲା। ଶୁଆ କହିଲା, ଠେକୁଆ ଭାଇ, ଏଇ ରାସ୍ତା ଦେଇ ଯିବା। ଏ ରାସ୍ତାରେ ଗଲେ କୁନି ଘରେ ଶୀଘ୍ର ପହଞ୍ଚି ପାରିବା, ନହେଲେ ଖାଇବା ସରିଯିବ। ଠେକୁଆ କ୍ଷିପ୍ର ଗତିରେ କୁଦା ମାରି ଚାଲିଥାଏ। ହଠାତ୍ ଦୌଡ଼ିଲା ବେଳକୁ ସେ ସେଇ କୂଅରେ ପଡ଼ିଗଲା। କିନ୍ତୁ ଶୁଆ ଉଡ଼ି ଉଡ଼ି ଆସି ଗଛ ଉପରେ ବସିଲା। ଠେକୁଆ ପାଣି ଭିତରେ ପଡ଼ି ଛଟପଟ ହେଉଥାଏ। ଶୁଆକୁ ଡାକ ପକାଉଥାଏ। ଶୁଆ କହିଲା, ଆରେ ଠେକୁଆ ଭାଇ, ମୁଁ କ'ଣ ତୋ ଭଳି ବୋକା ହେଇଛି? ପାତିରୁ ଖାଇବା ଛାଡ଼ି ତୁ ଆଉ ଅନ୍ୟ ସୁଆଦିଆ ଜିନିଷ ଖାଇବା ପାଇଁ ଆସିଛୁ। ଏବେ ସେ କୂଅରେ ପଡ଼ି ମରେ। କୁନି ଶୁଆକୁ ରାତି ପର୍ଯ୍ୟନ୍ତ ବହୁତ ଖୋଜୁଥାଏ। ରାତିରେ ଶୁଆ କୁନି ସହିତ ଦେଖା କଲା ଏବଂ ସବୁ କଥା କହିଲା। କୁନି କହିଲା, ମୋର କିଛି ଦରକାର ନାହିଁ, ତୁମେ ନିରାପଦରେ ଆସି ପହଞ୍ଚିଗଲ ମୋ ପାଇଁ ବଡ଼। ମୁଣ୍ଡରେ ବୁଦ୍ଧି ଥିଲେ ସବୁ ବିପତ୍ତିକୁ ସାମ୍ନା କରିପାରିବା। ଶୁଆର ବୁଦ୍ଧି ଯୋଗୁଁ ଠେକୁଆ କୂଅରେ ପଡ଼ି ମଲା ଓ ଶୁଆର ଜୀବନ ରକ୍ଷା ପାଇଗଲା। ବନ୍ଧୁଗଣ, କାହାଣୀଟି ଆପଣଙ୍କୁ କିପରି ଲାଗିଲା ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।